ସେ ବହୁତ ବଡ଼ ଅଭିନେତ୍ରୀ ଜଣେ, ତା ସହିତ ବହୁତ ବଡ଼ ନୃତ୍ୟାଙ୍ଗନା ମଧ୍ୟ। ତାଙ୍କର ଯଦି 5% ବି ମୁଁ ନେଇ ଆସିପାରିଲି, ତାହେଲେ ମୋ ପାଇଁ ବହୁତ ବଡ଼। ତା ଛଡ଼ା ନିଶ୍ଚିତ ଯେହେତୁ ବୈଶାଳୀ, ମୁଁ ପ୍ରଥମ ବୈଶାଳୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହଁ, ଆଗରୁ ବି ବୈଶାଳୀ ପରିଡ଼ା ବହୁତ ସୁନ୍ଦର ଅଭିନେତ୍ରୀ ଥିଲେ। ମୁଁ ସେକେଣ୍ଡ ବୈଶାଳୀ ଆଉ ମୁଁ BM Vaishali ହିସାବରେ ମୋର ପରିଚୟ ସୃଷ୍ଟି କରିବାକୁ ଚାହୁଁଛି, ଗୋଟେ ସ୍ୱତନ୍ତ୍ର ପରିଚୟ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଯେଉଁଟାକି ନେକ୍ସଟ ଟାଇମ୍ ଯିଏ ବି ଝିଅ ଡ୍ରିମ୍ କରିବେ ଗୋଟେ ଅଭିନେତ୍ରୀ ହେବା ପାଇଁକି, ତାଙ୍କମାନଙ୍କର ଯେମିତି first choice as a heroine ହେବା ପାଇଁକି ସେମାନେ କେବେ ଡରି ନ ଯାଆନ୍ତୁ। ତ ମୁଁ ସେଇମାନଙ୍କ ପାଇଁ ଗୋଟେ ରୋଲ୍ ମଡ଼େଲ୍ ହେବାକୁ ଚାହିଁବି। And coming back to Chandramukhi, Chandramukhi is a kind of like a dream character for me. ଆମେ ସମସ୍ତେ ଦେଖିଛେ ଦିଲୀପ କୁମାରଙ୍କର ଦେବଦାସ, ସଞ୍ଜୟ ଲୀଲା ବଂଶାଲୀଙ୍କର ଦେବଦାସ, କିନ୍ତୁ ଫର୍ଷ୍ଟ ଟାଇମ୍ ପାଇଁକି ଆମେ ଦେଖିବା ଦେବଦାସ ଛୋଟରାୟଙ୍କର ଦେବଦାସ। ତ ଦେବଦାସଙ୍କର ଦେବଦାସ, I Hope ଆପଣ ସମସ୍ତଙ୍କୁ ଭଲ ଲାଗିବ। ଓଡ଼ିଶାରେ ପ୍ରଥମ ଥରଙ୍କ ପାଇଁ ଆମେ ଗୋଟେ ମ୍ୟୁଜିକାଲ୍ ନେଇକି ଆସିଛୁ, ଏଇଟା କେବେ ବି ହେଇନି। ନାଟକ ହେଇଛି, ଡାନ୍ସ ଡ୍ରାମା ହେଇଛି, କ୍ଲାସିକାଲ୍ ପରଫର୍ମାନ୍ସ ହେଇଛି, ବଟ୍ ମ୍ୟୁଜିକାଲ୍ ଯେମିତି ଆମେ ବ୍ରଡ଼ୱେ ମ୍ୟୁଜିକାଲ୍ ଦେଖୁ, ବାହାରେ ୱେଷ୍ଟର୍ଣ୍ଣରେ ବହୁତ ଏଇ କଲଚରଟା ଅଛି ମ୍ୟୁଜିକାଲ୍ସର, ତ ସେମିତି ଆମେ ଚେଷ୍ଟା କରିଛୁ ଦେବଦାସର କାହାଣୀକୁ ଆପଣମାନଙ୍କ ଆଗରେ କେତେ ସୁନ୍ଦର ଭାବରେ ପରିବେଷଣ କରିପାରିବୁ ଆମେମାନେ ଆକ୍ଟର୍ସ। ଏଥିରେ 10ଟା ଗୀତ ଅଛି। 10ଟା ଗୀତରେ ଆପଣମାନେ ନିଶ୍ଚିତ ନବରସ ଦେଖିବାକୁ ପାଇବେ। ଆଣ୍ଡ ମୁଁ ଚନ୍ଦ୍ରମୁଖୀ ଭୂମିକାରେ ଆସୁଛି, ମୋ ଅଗେନଷ୍ଟରେ ଆସୁଛନ୍ତି ଦେବଦାସ, ବହୁତ ହି ହ୍ୟାଣ୍ଡସମ୍, ବହୁତ ହି ଟ୍ୟାଲେଣ୍ଟେଡ଼ ରଣଜୟ ବୋଲି ଜଣେ ଆକ୍ଟର ବେଙ୍ଗଲ ଇଣ୍ଡଷ୍ଟ୍ରିରୁ, ଆଣ୍ଡ ପାରୋ ଆମର ଚୁଲବୁଲି ନାୟିକା ଶୀତଲ। ତାପରେ ଏଇଟା ଡିରେକ୍ଟ କରିଛନ୍ତି ଦେବ ମେହେର, ସୁନ୍ଦର କଣ୍ଠ ଦେଇଛନ୍ତି ସୁସ୍ମିତା ଆପା, ଆଉ କମ୍ପୋଜିସନ୍ ଓମ୍ ପ୍ରକାଶ ମହାନ୍ତିଙ୍କର, ଆଉ ସେତିକି ସୁନ୍ଦର ସେ କୋରିଓଗ୍ରାଫ କରିଛନ୍ତି ବିଦୁ ସାର୍। ଏତେ ଭଲ ଭଲ ଆର୍ଟିଷ୍ଟ, ଭଲ ଭଲ ମେକର୍ସ ଯେତେବେଳେ ମିଶିକି କିଛି ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ତାହା ନିଶ୍ଚିତ ରୂପରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆଣ୍ଡ ଅଲସୋ ଦେଖୁଛି ଥିଏଟରର କଲଚରଟା ଆଉ ଥରେ ଫେରୁଛି ଓଡ଼ିଶା ମାଟିକୁ, ଯେମିତିକି ରିସେଣ୍ଟରେ ଆମେ ଦେଖିଥିଲେ ନୀଳ ଆହେ ନୀଳ ଶୈଳ କେତେ ସୁନ୍ଦର ଭାବରେ ଲୋକମାନେ ଗ୍ରହଣ କରିଥିଲେ। ତ ମୋର ଆଶା ଅଛି ଦେବଦାସକୁ ବି ଆପଣମାନେ ସେତିକି ଭଲ ପାଇବା ଦେବେ। ଏଥିରେ ବହୁତ ମେହନତ କରୁଛୁ ଆମେ ଆପଣମାନଙ୍କୁ ମନ ଜିଣିବା ପାଇଁକି। ତ ଆସନ୍ତୁ, 27th ଏପ୍ରିଲରେ ଅପେକ୍ଷା ରହିଲା। ଆସନ୍ତୁ ଚନ୍ଦ୍ରମୁଖୀର ସେଡ୍ସକୁ ଦେଖିବା ପାଇଁକି। ମୁଁ ଚେଷ୍ଟା କରୁଛି ନେକ୍ସଟ ଟାଇମ୍ ଯେବେ ବି ଆପଣ ଦେବଦାସ ନାଁଟା ନେବେ କି ଚନ୍ଦ୍ରମୁଖୀ ନାଁଟା ନେବେ, ଚନ୍ଦ୍ରମୁଖୀ ସହିତ ବୈଶାଳୀ ଯେମିତି ସିନୋନିମସ୍ ହେଇଯିବ। Thank you.